ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ଆମେ ସମସ୍ତେ ଆମର ପଡ଼ା ନାନୀମାନେ ଯେନ୍ ଯାଏସୁଁ, ସମସ୍ତେ ନାନୀମାନେ ଏଇଟା ବାହାରିଛୁଁ। ଆକ୍ଚୁଆଲି ମୋର୍ ଗୋଟେ ବୁହେନ୍ ଘର ପ୍ରତିଷ୍ଠା ଅଛେ, ତ ସମସ୍ତଙ୍କୁ ଡାକିଛନ୍। ଏଇଟା ସମସ୍ତେ ବାହାରିଲୁନ, ଯାଉଛୁଁ। ତ ଚାଲୁନ୍ ଯିମା, ସେନ ହେବା ବେଲେ ମୁଇଁ ଆପଣମାନଙ୍କୁ ସବୁ ଟିକେ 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 ଦେଖାମି ଆଉ ବହୁତ ମଜା କର୍ମା। ତ ଚାଲୁନ୍।
ବାହାରି ଗଲୁ ଇଟା ଆମେ ସମସ୍ତେ ନାନୀମାନେ। ଆଉ ଆମେ ଗ୍ରୁପ୍ ଯେତେବେଳେ ଯାଏସୁଁ ସମସ୍ତେ ନିକେ ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ କାହାରି ଛୁଆ ମାନେ କେନ୍ସି ଗୁଟେ ବି ଛୁଆ ନାଇଁ ଯାଇ, କାଁ କରିକି ସ୍କୁଲ ଦିନ ଥିଲା, ଏକ୍ଜାମ୍ ମାନେ ପାଖେଇ ଆସିଲାନ, ତ କେନ୍ସି ଛୁଆ ବି ନାଇଁ ଯାଇ, ତ ଏକଲା ଏକଲା ହିଁ ଯାଇଥିଲୁ ସମସ୍ତେ। ପହଞ୍ଚି ଗଲୁ ସେନ୍କେ।
ହାଏ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା, ଆଉ ମୁଇଁ ମୋର୍ ସନ୍ଧ୍ୟାର ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି, ମାନେ ନାଇଟ୍ ସ୍କିନ୍ କେୟାର, ଯେନ୍ତାକି ମୁଇଁ ରାତିରେ ମାନେ ଶୋଇବାର ଆଗରୁ ମୋର୍ ଫେସ୍ର କେନ୍ତାକରି କେୟାର ନେସି ବୋଲି ଆଜି ଆପଣମାନଙ୍କର ସାଙ୍ଗେ ଦେଖାମି। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ଚାଲୁନ୍ ଆଗୁ ଏଇଟା ଦେଖିଦେମା। ତ ମୁଇଁ ଆଜି ମାମା ଆର୍ଥର ଦୁଇଟା ପ୍ରଡ଼କ୍ଟ ୟୁଜ୍ କର୍ମି ଆଉ ଆପଣମାନଙ୍କୁ ସ୍କିନ୍ କେୟାର କରିକି ଦେଖାମି। ମୁଇଁ ଇଟା ହେଇଗଲାନ, ବନେ ଦିନ ହେଲାନ ମୁଇଁ ଏଇଟା ଇ ଫେସ୍ ୱାଶ୍ଟା ଆଉ ଏଇ ମଇଶ୍ଚରାଇଜରଟା ୟୁଜ୍ କରୁଛେ। ଆଉ ମଇଶ୍ଚରାଇଜର ନେକେ ନିହାତି ଜରୁରୀ ଆମର ଫେସ୍ ଲାଗି ବୋଲିକିରି। ଆଉ ଫାର୍ଷ୍ଟ ଚାଲୁନ୍, ମାନେ କି ଫେସ୍ଟା ୱାଶ୍ କର୍ମା, ତାପରେ ମଇଶ୍ଚରାଇଜର ଲଗାମା। ତ ଚାଲୁନ୍ ଜାଣିନେମା ଟିକେ ମାମା ଆର୍ଥ ବାବଦରେ। ଆପଣମାନେ ଜାଣିଛନ୍, ମୁଇଁ ମାମା ଆର୍ଥର ବହୁତ ସାରା ପ୍ରଡ଼କ୍ଟ ଦେଖେଇ ସାରିଲିନ ଆପଣମାନଙ୍କୁ। ମାମା ଆର୍ଥ ହେଉଛି ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ, ଖାସ୍ କରି ସେଥିଲାଗି ମୋତେ ବହୁତ ହି ଭଲ ଲାଗ୍ସି ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଏ, ମେଡ୍ ସେଫ୍ ଏ। ତ ମାନେ କି ଆମର ମାମା ଆର୍ଥର ସବୁ ପ୍ରଡ଼କ୍ଟ ଯାହା ବି ବନାସି ନିକା ସବୁ କେମିକାଲ ଫ୍ରି ଥିସି ଆଉ ପ୍ଲାଷ୍ଟିକ୍ ଯେତ୍କି ୟୁଜ୍ କରସି ତାର୍ ବେଶୀ ରିସାଇକେଲ୍ କରସି। ସେଥିର୍ଲାଗି ବୋଲିକିରି ବେଷ୍ଟ ପ୍ରଡ଼କ୍ଟ ସବୁବେଲେ ମାମା ଆର୍ଥର। ମୁଇଁ ସବୁ ଯେତ୍କି ଆପଣମାନଙ୍କ ସାଙ୍ଗେ ଦେଖାସି କି ନି, ସବୁ ନିଜେ ହିଁ ୟୁଜ୍ କରସି ଆଉ ଦେଖାସି। ତ ଚାଲୁନ୍ ଏଇଟା ଫେସ୍ ୱାଶ୍ କର୍ମା ଆଉ ତାପରେ ଏତାର କାଣା ବେନିଫିଟ୍ କାଣା କାଣା ଅଛି ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ଡିଟେଲ୍ସରେ ସେୟାର କରିଦେମି। ତ ଚାଲୁନ୍। ଚାଲୁନ୍ ଇହାଦେ ଆମେ ପ୍ରଡ଼କ୍ଟ ବିଷୟରେ ଟିକେ ଜାନିଯିମା। ଏଇଟା ହେଉଛି ମାମା ଆର୍ଥର Beetroot Gentle Face Wash with beetroot and hyaluronic acid। ଆଉ ଗୋଟେ ହେଉଛି Beetroot Hydraful Moisturizer with beetroot and hyaluronic acid। ଆଉ ବିଟ୍ରୁଟ୍ ଆଉ ଜାଣିଛନ୍ ଆପଣ, ଆପଣମାନେ ସମସ୍ତେ ବିଟ୍ରୁଟ୍ର ଫାଇଦା ଜାଣିଥିବେ। ଆମର ଫେସ୍କେ ଗୋଟେ ପିଙ୍କ ପିଙ୍କ ଗ୍ଲୋଇଂ ବନାସି ଆଉ ବହୁତ ହି ଭଲ ଲାଗ୍ସି। ତ ଆମକୁ କିନି ଏଇ ଯେନ୍ ହୋମ୍ ରେମେଡ଼ି କରବାର ଅପେକ୍ଷା ଏଇଟା ନ୍ୟାଚୁରାଲ୍ ଜିନିଷ ମାନେ ଏଥିରେ ମାନେ କି ମାମା ଆର୍ଥର ଜାଣିଛନ୍ ଆପଣମାନେ ସମସ୍ତେ, ସବୁବେଳେ ମୁଇଁ କହେସି କେମିକାଲ୍ ଫ୍ରି ପ୍ରଡ଼କ୍ଟ ହିଁ ସେ ବାହାର କରାସି ଆଉ ନ୍ୟାଚୁରାଲ୍ ଜିନିଷ ହିଁ ଥିସି। ତ ଏଇଟା ଆମର ଫେସ୍ ଲାଗି ବହୁତ ହି ବଢ଼ିଆ ଏ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଥିସି, ମେଡ୍ ସେଫ୍ ଏ ଆରୁ ଏଇଟା ସୋପ୍ ଫ୍ରି ଏ, ସୁଟ୍ ଅଲ୍ ସ୍କିନ୍ ଟାଇପ୍, ସବୁ ମାନେ ସ୍କିନ୍କେ ସୁଟ୍ କରବା। ତ ଏଇଟା ନେକେ ଆମର ଫେସ୍କେ ଗୋଟେ ହାଇଡ୍ରେଟ୍ ପିଙ୍କ ଗ୍ଲୋ ଦେବା। ଏତାର ପ୍ରାଇସ୍ ହଉଛେ 259 ଟଙ୍କା ଫେସ୍ ୱାଶ୍ର ପ୍ରାଇସ୍ଟା। ମଇଶ୍ଚରାଇଜର୍ ବି ହଉଛେ ମାନେ କି ହେଇଟା ସେଟା ବି ହାଇଡ୍ରେଟ୍ ପିଙ୍କ ଗ୍ଲୋ ଦେବା ଆଉ 48 ଘଣ୍ଟା ତକ୍ ହାଇଡ୍ରେସନ୍ ରଖବା। ମେଡ୍ ସେଫ୍ ଏ, ଅଏଲ୍ ଫ୍ରି ଫର୍ମୁଲା ଏ, ନେଟ୍ କଣ୍ଟେଣ୍ଟ 50 ଗ୍ରାମ ଅଛେ। ଆଉ ଇତାର ପ୍ରାଇସ୍ ହଉଛେ 349 ଟଙ୍କା। ଆଉ ବାକି ସବୁ ଯାହା ଅଛି ସବୁଥିରେ ଲେଖା ଅଛି, ଆପଣମାନେ ପଢ଼ିକିରି ଜାନିଯିବେ। ଆଉ ସବୁ ବହୁତ ହି ବଢ଼ିଆ ବେଷ୍ଟ ଅଛି। ହାଇଲୁରୋନିକ୍ ଏସିଡ୍ ଅଛି, ଯେନ୍ଟାକି ଆମର୍ ମାନେ କି ପ୍ରମୋଟ୍ କରସି ହାଇଡ୍ରେସନ୍କେ ଆରୁ water light and quick absorb, ମାନେ ପୁରା ଘାକେ ଅବଜର୍ଭ କରି ଯାଏସି ଆମର୍ ମଇଶ୍ଚରାଇଜରଟା। ତ ମୁଇଁ ଦେଖୁନ୍ ଏଇଟା ଫେସ୍କେ ୱାଶ୍ କରିକିରି ବି ଆସିଗଲି। ଆଉ ଇହାଦେ ଚାଲୁନ୍ ଏଇଟା ମଇଶ୍ଚରାଇଜର୍କେ ଲଗାମା। ଫେସ୍ ୱାଶ୍ଟା ବହୁତ କ୍ରିମି ଟେକ୍ସଚର୍ଟା ଅଛେ, ବହୁତ ହି ବଢ଼ିଆ ଲାଗଲା, ଲାଇଟ୍ ଫିଲ୍ ହଉଛେ। ତ ମଇଶ୍ଚରାଇଜର୍ ଚାଲୁନ୍ ଲଗାମା ଇହାଦେ। ମଇଶ୍ଚରାଇଜରଟା ବି ବହୁତ ହି ଲାଇଟ୍ ଫିଲ୍ ହଉଛେ ଦେଖୁନ୍, ଆଉ ପୁରା ଫେସ୍କେ ମଏଶ୍ଚର କରୁଛେ ଆଉ ପୁରା ଆମର ମାନେ କି ଅବଜର୍ଭ କରି ନଉଛେ ଫେସ୍କେ। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏଇଟା ନାଇଟ୍ ସ୍କିନ୍ କେୟାର ମୋର୍ ହଉଛି। ଆପଣମାନେ ନେକେ ଇହାଦେ ଆମର୍ ପାଖର୍ ଷ୍ଟୋର୍ମାନଙ୍କୁ ବି ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆଭେଲେବଲ୍ ଅଛେ, ଯାଇକରି ଜଲ୍ଦି ଜଲ୍ଦି ମାନେ ଘିନି ବି ପାରବେ ଆଉ ମୋତେ ଆସିକରି କମେଣ୍ଟ କରିକି କହିବେ ଆଉ ଅର୍ଡ଼ର କରିବେ। ମୋ ଲିଙ୍କ୍ ଦେଇଛେ ଡେସ୍କ୍ରିପସନ୍ରେ ଆଉ ମୋର୍ କୋଡ଼୍ ବି ୟୁଜ୍ କରିବେ ଇଶାନ 2024। ମୋର୍ କୋଡ଼୍ ଯଦି ୟୁଜ୍ କରିକିରି ଆପଣମାନେ ଅର୍ଡ଼ର କରୁଛନ୍, ଆପଣମାନଙ୍କୁ 20% ଡିସକାଉଣ୍ଟରେ ମିଳିଯିବା। ଆଉ ଇଟା ନେଇକେ ନାଇକା, ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବଲ୍ ଅଛି, ଆମର୍ ପାଖର ନିୟର ଷ୍ଟୋରରେ ବି ମିଳିଯାଉଛି। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ ଅର୍ଡ଼ର କରୁନ୍ ଆଉ ମୋତେ ଆସିକିରି କମେଣ୍ଟ କରିକିରି କହୁନ୍। ତ ଦେଖିଲେ ଆପଣମାନେ, ମୋର୍ ଫେସ୍ରେ ଦେଖୁନ୍, ଫେସ୍ଟା କେତେ ଗ୍ଲୋଇଂ ଲାଗୁଛେ। ଆଉ ମଇଶ୍ଚରାଇଜର ଲଗାଲା ପରେ ନାକେ ପୁରା ବିଲକୁଲ ବି ଚିପ୍ ଚିପ୍ ନାଇଁ ହେବା ଆଉ ଫେସ୍ଟା ବହୁତ ହି ମାନେ ଲାଇଟ୍ ଫିଲ୍ ହଉଛେ। ବିଲକୁଲ ବି ଏନ୍ତା ଯେନ୍ ଗୋଟେ ଗୋଟେ ମଇଶ୍ଚରାଇଜର ଥିସି ଲଟ୍ ଲଟ୍ ଚିପ୍ ଚିପ୍ ନାଇଁ ହଉଥିସି କେଁ, ବିଲକୁଲ ବି ନାଇଁ ନା, ପୁରା ଲାଇଟ୍ ୱେଟ୍ ଅଛି ଆଉ ମସ୍ତ ଲାଗୁଛେ, ପୁରା ବଢ଼ିଆ ଲାଗୁଛେ। ତ
ଯଦି ଆପଣମାନଙ୍କୁ ଏ ଦୁହି ପ୍ରଡ଼କ୍ଟ ଆପଣମାନଙ୍କୁ ଦରକାର, ତ ଆପଣମାନେ, ମୁଇଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛେଁ। ସରି, ମୁଇଁ ମଝିରେ ଟିକେ ବାଗିଆଟା ଦେଇ ଦେଇଛେଁ, ମାନେ ଦୁଇଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଛେଁ। ଯଦି ଯାହାକେ ଭଲ୍ ନାଇଁ ଲାଗେ ନିକେ, ଆପଣମାନେ ସେ ଯେନ୍ 2-3 ମିନିଟ୍, 4 ମିନିଟ୍ ଥିସି କିନି, ସେଟାକେ ସ୍କିପ୍ କରିପାରବେ। ବାକି ଦେଖବାର୍ କଥା, ସବୁ ଜିନିଷ୍ ଜାନବାର୍ କଥା। ଆଉ ମାମାଅର୍ଥର ସବୁ ଜିନିଷ୍ ଆପଣମାନେ ବହୁତ ବଢ଼ିଆ ବାହାରସି। ତ ଦେଖୁନ୍, ଏଇଟା ଆମେ ଯାଇକିରି ନାଇଁ କେଁ ମହାପ୍ରଭୁଙ୍କର ଆଗୁ ସମସ୍ତେ ମୁଡ଼ିଆ ମାରିକିରି ଫୁଲ୍ ଫୁଲା ଚଢ଼ା ଚଢ଼ି କରଲୁ। ଆଉ ଆକ୍ଚୁଆଲି ନାଇଁ କେଁ 5 ଦିନ ହେଲାନ ପୂଜା କରୁଥିଲେ ଏମାନେ। ତ ଆପଣମାନେ ଭାବୁଥିବେ ଆମେ କେନ୍କି ଯାଉଛୁ ବୋଲିକିରି। ଏଇଟା ଗୋଟେ ଆମର୍ ପଡ଼ାରେ ନାଇଁ କେଁ, ଆମେ ଆଗରୁ ଯେନ୍ ଭଡ଼ା ରହୁଥିଲୁ, ସେନ ଏକା ସାଙ୍ଗେ ରହୁଥିଲୁ। ସେ ମାଉସୀଙ୍କର ଝିଅର, ମାନେ ମୋର୍ ବୁହେନ୍ ହେବା ସେ, ତାଙ୍କର ନୂଆ ଘର ଏଇଟା ବନେଇଛନ୍, ଘର ପ୍ରତିଷ୍ଠା ଥିଲା। ତ ସେମାନେ 5 ଦିନ ହେଲାନ ପୂଜା କରୁଥିଲେ ଆଉ ଏଇଟା ସମସ୍ତଙ୍କୁ ଡାକିଥିଲେ। ତ ସେ ମାଉସୀ ଆମେ ସମସ୍ତେ ଏଇଟା ତାଙ୍କର ଘରକେ ଯାଇଥିଲୁ, ମୋର୍ ବୁହେନ୍ ଗୁଟେ ଘରକେ କହୁନ୍ ତ। ତ ଦେଖାମି ତାକେ ବି। ଆଉ ଏଇଟା ଏତେ ଦେଖୁନ୍, ବସିଛନ୍ ସେମାନେ ଦୁଇ ଜଣ। ଆଉ ହୋମ ଚାଲିଛେ ଇହାଦେ, ଲାଷ୍ଟ ଦିନ ଏଇଟା ଥିଲା। ଆଉ ଲାଷ୍ଟରେ ଖାଲି ପୂର୍ଣ୍ଣାହୁତି ପଡ଼ବାର୍ ଥିଲା, ହୋମ ଥିଲା। ତ ଏଇଟା ହୋମ ଚାଲିଛେ, ଖରା ହଉଛି ବହୁତଟେ। ତ ତାଙ୍କର ଘରର ଫ୍ୟାମିଲିର ଏଇଟା ମୋର୍ ଭଉଣୀର ଦେଢ଼ ଶାଶୁ ମାନେ ସବୁ ଥିଲେ, ତାର୍ ଶାଶୁ ଶ୍ୱଶୁର ସମସ୍ତେ ଏଇଟା ବସିଥିଲେ ପୂଜାରେ। ବହୁତ ବଢ଼ିଆ ଫ୍ୟାମିଲିଟେ, ବହୁତ ମିକ୍ସିଂ ଆନ୍ ସମସ୍ତେ, ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକିରି। ଖାସ୍ କରି ମତେ ଏଥିର୍ଲାଗି ଏତ୍କି ଭଲ୍ ଲାଗଲା ଯେ ସେମାନେ ନାଇକେ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ଆଉ ବହୁତ ହି ଖୁସି ହେଇଗଲେ ସମସ୍ତେ ମୋର୍ ସାଙ୍ଗେ ଭେଟ୍ ପଡ଼ିକିନା। ବହୁତ ଭଲ୍ ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ୍ ପଡ଼ିକିରି। ସମସ୍ତେ ବହୁତ ବଢ଼ିଆ, ମାନେ ଭଲ୍ ଆନ୍। ତ thank you so much, ଏତ୍କି ଭଲ୍ ପାଇବାର ଆପଣମାନେ ମତେ ଦଉଛନ୍, ସେଥିର୍ଲାଗି ବହୁତ ଖୁସ୍ ଲାଗ୍ସି। ସେଟା ଆମେ ସମସ୍ତେ ପଲେଇ ଯାଇଛୁ ନାସ୍ତା କରବାର୍ ଲାଗି ଦେଖୁନ୍। ଆଉ ନାସ୍ତାରେ ଥିଲା ବିରି ବରା ଆଉ ଜିଲିପି ଚଟନି। ଗରମ ଗରମ ବିରି ବରା ଥିଲା, ଖାଇଦେଲୁ ସମସ୍ତେ। ତାପରେ ପଲେଇ ଆସିଲୁ ଏଇଟା ଘରକେ। ଆଉ ଘରେ ଏଇଟା ମୁଇଁ ଟିକେ ଟିକେ ସବୁଆଡ଼େ ତାଙ୍କର ଦେଖେଇ ଦେଇଛେଁ, ବେଶୀ ମୁଇଁ ଘର ପୁରା ଭିଡ଼ିଓ ନାଇଁ କରି। ଆଉ ବହୁତ ସୁନ୍ଦର ଘରଟେ ବନେଇଛନ୍, ବହୁତ ସୁନ୍ଦର ଲାଗୁଛେ ଘରଟା। ଆକ୍ଚୁଆଲି ଘରେ ନାଇକେ ମଝିରେ ଏନ୍ତା ବଡ଼ ହଲ୍ଟେ ଥିଲେ କିନ୍ତୁ ବହୁତ ସୁନ୍ଦର ଲାଗ୍ସି, ବହୁତ ସ୍ପେସ୍ ବି ଅଛି। ତ ଏଇଟା ବାହାରେ ଫେର୍ ସେ ହୋମ ଜାଗାରେ ଏଇଟା କାଣା କାଣା କରୁଛନ୍ ସବୁ, ପୂଜା ପାଠ ମାନେ ଚାଲିଛେ। ସାଇଡ଼୍ରେ ବହୁତ ମାନେ ସମସ୍ତଙ୍କର ଆବାଜ ମାନେ ଆସୁଛେ ରଡ଼ା କିଲ୍ଲା, ତ ମୁଇଁ ହେଥିର୍ଲାଗି ପୁରା ଭଏସ୍ଟା ନାଇଁ ଦେବାର୍ ଇନ। ପଣ୍ଡିତଙ୍କର ତାଙ୍କର ମାନେ ଶ୍ଲୋକ ମାନେ ଯେନ୍ କହୁଛନ୍ ବି ପୁରା କ୍ଲିୟର୍ ସେ ଜଣା ନାଇଁ ପଡ଼ବାର୍, ନାଇଁ ଶୁଭବାର୍। ତ ହେଥିର୍ଲାଗି ମତେ ଭଏସ୍କେ କାଟବାର୍କେ ପଡ଼ୁଛି ଇନ ସବୁନ, ନାହେଲେ ରିଏଲ୍ ଭଏସ୍ଟା ଦେଲେ ଭଲ୍ ଲାଗ୍ସି। ଫେର୍ ବି ମୁଇଁ କେତେଟା ଜାଗାରେ ରିଏଲ୍ ଭଏସ୍ ବି ଦେଇଦେମି ଯଦି ହେବା ବୋଲେ। କେ କେର୍ କାଁ ଚାଲିଛେ ନା, ସମସ୍ତଙ୍କର ବେଶୀ ଲୋକ୍ ପାଖ ଥିଲେ ଏନ୍ତା ହେସି। ତ ଏଇଟା ଦେଖୁନ୍ ପୂଜା ପାଠ ସବୁ। ଆଉ ସମସ୍ତେ ଏଇଟା ଠିଆ ହୁଅ ବୋଲିକିରି କହୁଥିଲେ। ସମସ୍ତେ ଠିଆ ହେଲା ପରେ ନ ଫେର୍ ପୂଜା ପାଠ ଫେର୍ କରବେ। ତ ଏଇଟା ତାଙ୍କର ଯେତ୍କି କୁନୁଆ କମ୍ ଆସିଥିଲେ କହୁନ୍ ତ, କୁନୁଆ କମ୍ ବି ଥିଲେ, ତାଙ୍କର ଗାଁରୁ ବି କିଏ କିଏ ଥିଲେ ବୋଧେ, ଆମେ ତ ନାଇଁ ଜାନି, ନାଇଁ ଚିହ୍ନି କାହାକେ। ଆଉ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା। ଆମେ ପୁରା ବହୁତ ଟାଇମ୍ ରହିଲୁ ସେନ ସମସ୍ତେ। ଏଇଟା ଚାଲିଛି ପୂଜା, ବହୁତ ଜାଗା ବି ଅଛି ତାଙ୍କର। ବାହାରୁ ତାପରେ ଆମେ ପଲେଇ ଆସ୍ଲୁ ଭିତରକେ। ଆଉ ଖରା ଇହାଦେ ବହୁତ ହେଇ ବସଲାନ, ତ ଖରାନ ଠିଆ ବି ହେଇ ନାଇଁ ହେବାର୍ ବେଶୀ ଟାଇମ୍, ପୁରା ଖରା ମାସ୍ ବାଗି ଲାଗଲାନ। ଆଉ ସମସ୍ତେ ସମ୍ବଲପୁରୀ ଶାଢ଼ୀରେ କେତେ ସୁନ୍ଦର ଲାଗୁଛନ୍ ସମସ୍ତେ। ଆକ୍ଚୁଆଲି ନାଇଁ କେଁ, ଏବେ କାଁ ହେଲା, ଏଇ ସମ୍ବଲପୁରୀ ଶାଢ଼ୀ ବହୁତ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ସମ୍ବଲପୁରୀ ଶାଢ଼ୀରେ ଗୋଟେ ଅଲଗା ହିଁ ଲୁକ୍ ଥିସି। ତ ଆଳତି ଆରମ୍ଭ ହେଇଗଲା, ଚାଲୁନ୍ ଆପଣମାନେ ଶୁଣୁନ୍।
ପୁରା ଭିଡ଼ିଓ ନାଇଁ କରି, ବହୁତ ଟିକେ ମାନେ ଗୀତ ଗାଇକିରି ପୁରା ମସ୍ତ କଲେ, ପୁରା ବହୁତ ସୁନ୍ଦର ଲାଗଲା। କିନ୍ତୁ ସବୁ ତ ଦେଇ ନାଇଁ ହୁଏ ଭିଡ଼ିଓରେ, ବହୁତ ଲମ୍ବା ବି ହେଇଯାଏସି ଆଉ ସମସ୍ତେ ବୋର୍ ବି ହେଇଯାଏସନ୍, ଏତ୍କି ଟିକେ ନାଇଁ ଦେଖନ୍। ତ ଏଇଟା ବାହାରକେ ନେଇକେଁ ତାରପରେ ଆଳତି ସରିଲା ପରେ ସେନ୍ ବାନା ଗାଡ଼ସନ୍ ଘର ଉପରେ, ନୂଆ ଘର କଲେ ସେନ ଏଇଟା ଯାଉଛନ୍ ସମସ୍ତେ ଏଇଟା ବାନା ଗାଡ଼ବାର୍ ଲାଗି। ତାରପରେ ଫେର୍ ଆସିକିରି ସେ ପାଣି ଝିଟିବେ, ଚାଉଳ ଝିଟିକିରି ତାପରେ ଆଶୀର୍ବାଦ କରିବେ ପଣ୍ଡିତମାନେ। ତ ଏଇଟା ବସିଛୁ ଆମେ ସମସ୍ତେ, ଦେଖୁନ୍। ବେଶୀ ମୁଇଁ ନାଇଁ ଆସବାର୍ ଭିଡ଼ିଓରେ, କାଁ କରିକି ଭିଡ଼ିଓ ମୁଇଁ ନିଜେ ହିଁ କରୁଥିଲି, ତ ମୁଇଁ ସେଥିର୍ଲାଗି ବେଶୀ ଭିଡ଼ିଓରେ ନାଇଁନ, ବାକି ସମସ୍ତଙ୍କୁ ଆଣିଛେ। ତ ଯେତେବେଳେ ମୁଇଁ ଫ୍ରଣ୍ଟ କ୍ୟାମେରା କରୁଥିଲି, ଏଇଟା ଟିକେ ଟିକେ ଆସୁଥିଲି। ଦେଖୁନ୍, ଏଇଟା ବସିଛୁ ଆମେ ନାନୀମାନେ ସମସ୍ତେ। ହଁ, ଆଉ ଗୋଟେ କଥା କହିବାର୍ ଲାଗି ଚାହିଁବି, ମାନେ ମୋର୍ ଇ ସମ୍ବଲପୁରୀ ଶାଢ଼ୀ ଯେତେବେଲେ ବି ପିନ୍ଧସି ବହୁତ ଜଣ ମୋତେ ପଚରାସନ୍, "ଦିଦି, ସମ୍ବଲପୁରୀ ଶାଢ଼ୀ କେନୁ ଘିନିଥିଲ, କେତେ ଦେଇଥିଲ?" ବୋଲି। ମୋତେ ଫେସବୁକ୍ରେ ବି ବହୁତ ମେସେଜ୍ ଆଏସି, ଇନଷ୍ଟାରେ ବି। ତ ମୁଇଁ ମାନେ ଇ ଶାଢ଼ୀର ଦେଖେଇଥିଲି ଆପଣମାନଙ୍କୁ ପୁରା ଆଉ କହିଥିଲି ବି। ଇ ଶାଢ଼ୀଟା ଆମର୍ ଘରକେ ଜଣେ ଧରିକିରି ଆସିଥିଲେ, ତାଙ୍କର୍ନୁ ହିଁ ମୁଇଁ ଘିନିଥିଲି। ଆଉ ମୋତେ 7500 କି 8000 ଭିତରେ ଏନ୍ତା କେତେ ଗୋଟେ ପଡ଼ିଥିଲା ଏଇ ଶାଢ଼ୀଟା। ଆଉ ଏଇଟା ହଉଛନ୍ ସେ ମୋର୍ ବୁହେନ୍ର ଯେନ୍ ନେକା ତାର୍ ସାନ୍ ନନ୍ଦ ଏଇଟା। ସେ ବି ବହୁତ କ୍ୟୁଟ୍ ପୁରା, କେତେ ସୁନ୍ଦରୀଟେ ଦେଖୁନ, ବହୁତ ବଢ଼ିଆ। ସେ ବାବୁ କାନ୍ଦୁଥିଲା ଏଇଟା ଏଇନା, ତ ତାକେ ଧରିଥିଲ ଆଉ ଟିକେ ଭୁର୍ତଉଥିଲା ସେ। ତାରପରେ ଏଇଟା ଆଶୀର୍ବାଦ ଦେଇ ସାରିଲା ପରେ ଏଇଟା ଟିକେ ହଳଦୀ ମଖାମୁଖି, ଫଗୁ ହଳଦୀ ମଖାମୁଖି ଚାଲିଛେ ସମସ୍ତଙ୍କୁ। ଦେଖୁନ୍, ସମସ୍ତଙ୍କୁ ମଖଉଛନ୍ ଆଉ ବହୁତ ଖୁସିର ମାହୋଲ ଥିଲା। ପୂଜା ପାଠ କଲେ ହେନ୍ତି ହିଁ ବହୁତ ଭଲ୍ ଲାଗ୍ସି ଆଉ ଗୋଟେ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି ମାହୋଲଟା। ତାରପରେ ଏଇଟା ସମସ୍ତେ ବାହାରି ପଡ଼ିଲେ ଉହୁଲାବାର୍ ଲାଗି। ଏଇଟା ହଉଛେ ଲାଷ୍ଟରେ ପୂଜା ପାଠ ସବୁ ସରିଲା ପରେ ଏଇଟା ଉହୁଲେଇ ଯାଉଛନ୍ ତାଙ୍କର ଗାଁ ବନ୍ଧକେ। ମୁଇଁ ଆଉ ବନ୍ଧକେ ଉହଲେଇ ଗଲାଟା ପୁରା ନାଇଁ ଦେଖେଇନ ଆପଣମାନକେ, ଟିକେ ଖାଲି ବାହାରିକିରି ଗଲେ ଆଉ ସିଆଡ଼କୁ ଟିକେ ଏନ୍ତା ଭଜନ କୀର୍ତ୍ତନ କରିକିରି ଗଲେ, ଟିକେ ଜଷ୍ଟ ଖାଲି ଘରୁ ବାହାରବାର୍ ତକ୍ ମୁଇଁ ଭିଡ଼ିଓ କରିଦେଇଛେଁ। ତାରପରେ ଆଉ ଆଗ୍କେ ମୁଇଁ ଭିଡ଼ିଓ ନାଇଁ କରିନ। ଦେଖୁନ୍, ଠିଆ ହେଇଛନ୍ ସମସ୍ତେ। ତାପରେ ଦେଖୁନ୍, ଏଇଟା ସେମାନେ ଓହ୍ଲେଇ ଗଲେ ଆଉ ଆମେ ଏଇଟା ଖାଇ ବସଲୁ। ଟାଇମ୍ ହେଇଥିଲା 1:30 ବାଜିଥିଲା ଆଉ ବହୁତ ଜଲ୍ଦି ଖାନା ପିନା ବି ହେଇଗଲା। ଦେଖୁନ୍, ଖାନା ବହୁତ ଟେଷ୍ଟି ଥିଲା। ଲେଥା ତ ନାଇଁ କହୁନ, ଲେଥା ଥି ଆମେ ଖାଇଦେଲୁ ସମସ୍ତେ, ବହୁତ ବଢ଼ିଆ ଥିଲା। ସବୁ ଆରେଞ୍ଜମେଣ୍ଟ ତାଙ୍କର ବହୁତ ହି ଭଲ୍ ଥିଲା। ତାପରେ ଏଇଟା ଆମେ ଭୋଜି ଖାଇ ବସିଛୁ। ଖାଇକିରି ଆମେ ଆସିଗଲୁ। ଆଉ ତାରପରେ ଏଇଟା ଦେଖୁନ୍, ସେମାନେ ପଣ୍ଡିତମାନଙ୍କୁ ସମସ୍ତଙ୍କୁ ଗୋଡ଼ ଧୋଉଛନ୍। ଆଉ ପଣ୍ଡିତମାନଙ୍କୁ ଗୋଡ଼ ଧୋଇ ସାରିଲେ ତାଙ୍କର ଭଞ୍ଜା ଭାଞ୍ଜି ସମସ୍ତଙ୍କୁ ଗୋଡ଼ ଧୋଇବେ କହୁନ୍ ତ, ଏନ୍ତା କରସନ୍ ଯେନ୍ତା ସବୁ ଏଇଟା କରିଛନ୍। ଏ ସବୁ ପଣ୍ଡିତମାନଙ୍କୁ ଗୋଡ଼ ମାନେ ଧୋଉଛନ୍ ଆଉ ପୂଜାପୂଜି କରିକି ଆଶୀର୍ବାଦ ନଉଛନ୍ ତାଙ୍କର୍ନୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ବି ସମସ୍ତଙ୍କ ନିକେ ସେୟାର କରିଦେବେ। ମୋର୍ ଫେସବୁକ୍ ଆଇଡି ହେଉଛି ସୁବାସିନୀ ସାହୁ ଆଉ ମୋର୍ ଇନଷ୍ଟା ଆଇଡି ହେଉଛି ଅନୁସାହୁ.1। ଯେନ୍ମାନେ ବି ଫଲୋ ନାଇଁ କରନ୍ ତାହେଲେ ପ୍ଲିଜ୍ ଯାଇକରି ଫଲୋ କରୁନ୍। ବହୁତ ସୁନ୍ଦର ସୁନ୍ଦର ରିଲ୍ସ ମାନେ ସେଥିରେ ଆଏସି, ରିଲ୍ସ ବନାସି। ତ ଯାଉନ୍ ଆଉ ଫଲୋ କରୁନ୍ ଆଉ ଦେଖୁନ୍। ତ ଏଇଟା ସବୁ ପଣ୍ଡିତମାନଙ୍କୁ ଏଇଟା ଧୋଉଛନ୍ ଗୋଡ଼ ମାନେ, ତାପରେ ତାଙ୍କର ଭଞ୍ଜା ଭାଞ୍ଜିମାନଙ୍କୁ ଧୋଇବେ। ଏଇଟା ତାଙ୍କର ଭଞ୍ଜା ଟିକେ ମାଇ ଲାଗୁଛନ୍। ଆଉ ଆଖି ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ତାଙ୍କର ଭାଞ୍ଜିମାନଙ୍କୁ ବି ଗୋଡ଼ ଧୋଇଥିଲେ। ତ ବହୁତ ଲମ୍ବା ବି ହେଇଯିବା ଭିଡ଼ିଓଟା, ସର୍ଟରେ ହିଁ ଭିଡ଼ିଓଟା ଦେବାର୍କେ ପଡ଼୍ସି। ତ ଏଇଟା ସମସ୍ତଙ୍କୁ ଗୋଡ଼ ଧୋଇକିରି ତାପରେ ଆମେ ତାପରେ ଏଇଟା ହେଇଗଲା, ଟାଇମ୍ ହେଇଥିଲା 4 କି 4:30 ହେଇଯାଇଥିଲା ଆଉ ବାହାରିମୁ ବୋଲିକିରି ଆସିକିରି ବାହାରେ ବସିଥିଲୁ। ମାଉସୀ ଚାହା ଟିକେ ଟିକେ ପିଅ, ବାହାରମା ବୋଇଲେ ଇନ ବସିଥିଲୁ। ଏଇଟା ଚା ବନଉଥିଲା। ତ ଏଇଟା ଦେଖୁନ୍, ନାନୀ ଚାହା ଆଣିଲେ ଆଉ ଚାହା ଟିକେ ଟିକେ ପିଇଲୁ, ଭଲ୍ ଲାଗିଲା। ଯେନ୍କି ଗୋଟେ ଯିବେ ନାଇଁ କେଁ, ଖାଲି ବସି ବସି ବି ପୁରା ଟାୟାର୍ଡ଼ ଲାଗିଯାଏସି, ମୁଡ଼୍ କାନ୍ ଦୁଖେଇ ଯାଇଥିସି ନ। ତ ଏଇଟା ସମସ୍ତେ ବସିଛୁଁ। ଆଉ ଏଇଟା ଆମର୍ ଯେନ୍ ମୋର୍ ବୁହେନ୍ର ନାଇଁ କେଁ ଦେଢ଼ଶାଶ୍ ମାନେ, ସେମାନେ ମୋର୍ ଭିଡ଼ିଓ ମାନେ ଦେଖସନ୍ ସମସ୍ତେ। ତ ତାଙ୍କର୍ ସାଙ୍ଗେ ଏଇଟା ଟିକେ ଭିଡ଼ିଓ କରୁଥିଲି। ଆଉ ସେମାନେ ସମସ୍ତେ ପୁରା ନାଇଁ କହୁନ ଟାୟାର୍ଡ଼ ହେଇଯାଇଥିଲେ ବହୁତଟେ। ଏଇଟା ତାର୍ ନାଇଁ କେଁ ଦୁଇ ଦେଢ଼ଶାଶ୍। ଆଉ ବହୁତ ଭଲ୍ ଆନ୍ ସମସ୍ତେ, ବହୁତ ଖୁସ୍ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକିରି। ଦେଖୁନ୍, ଆଉ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ ତ ବହୁତ ଭଲ୍ ଲାଗ୍ସି। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲା ନା ପୁରା ସନ୍ଧ୍ୟା, ଆଉ ଆମେ ଆସିଗଲୁ ଘରକେ। ମୋର୍ ପରି ବି ଆସିଗଲା। ଏଇଟା ନେଇଥିଲୁ ତୁଇ? ସେ ଯାଇଥିଲା ତାର ସାଙ୍ଗ ଘରକେ, ଯାତ୍ରା ହଉଥିଲା ସେନେ। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଆଉ ଇହାଦେ ଗୋଟେ ଅଛି ଆମର ବାର୍ଥଡେ ପାର୍ଟିଟେ ଯିବାର ଅଛି, ତ ଯିମି। ତ ଚାଲୁନ୍ ଫେର୍, ମୁଇଁ ଟିକେ ଫ୍ରେଶ୍ ଫ୍ରାଶ୍ ହେଇକି ଆସି। ତ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ଲାଗି ରହିଲି, ବାଏ ବାଏ।